ଏଇଠି ଦିବ୍ୟ ବସିଛି। ଆଜି ତ ଭଉଣୀ କୁଆଡେ ଯାଉଛି ଧନ? ଇଞ୍ଜେକ୍ସନ ପୁରା ତିନିଟା ଏଇଠି। ହଁ, ଏଇନା ଖୁସି ହଉଛି, ଖୁସି ହଉଛି ଏଇନା। ଏଇନା ଇଞ୍ଜେକ୍ସନ ନବ ମୋ ଧନ। ଆଜି ଏଇଠି ରହିଯିବ, ମୁଁ ରାତିରେ ପଳେଇ ଆସିଥିବି ନୁହେଁ ଧନ? ତମେ କ'ଣ ଆଣିବି ବଡ଼ ବାଟରେ? ହଁ, କିଣ୍ଡା ଆସିବ। ସେ ଦୁଷ୍ଟ ହଉଛନ୍ତି ଦି ଜଣ। ହଉ ହଉ, ଚାଲେ ଚାଲେ।
ତ ମୁଁ ଏଇଠି ରେଡ଼ି ହେଇଯାଇଛି, ଯେଉଁଟାକି ଆମର ଅର୍ଜେଣ୍ଟ ଟିକେ ଆମେ ଘରକୁ ଯିବୁ। ଆଉ ଦିବ୍ୟ ଯେଉଁଟାକି ତା ମାମା ପାଖରେ ରହିବ, ଆମ ନାନୀଙ୍କ ପାଖରେ। ଆଉ ମୁଁ ଝିଅ ଦୁଇ ଜଣ ଯିବୁ। ଆଉ ଆମର ଏଠି ନାନୀ ଗାଡ଼ି ଚଲାଉଛନ୍ତି, ଆମକୁ ଆଣିଛନ୍ତି ଛାଡ଼ିବା ପାଇଁ। ଆଉ ଆମେ ଯାଉଛୁ ମା ଝିଅ, ଆଉ ଦିବ୍ୟ ସିଆଡ଼େ ଅଛି। ତ ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଷ୍ଟେସନରେ ବସିଛୁ, କାହିଁକିନା ଆଜି ଟ୍ରେନ୍ ବି ବହୁତ ଲେଟ୍ ଅଛି। ଆମେ ଦୁଇ ଜଣ ଏତେ ଲେଟ୍ରେ ତ ଲେଟ୍, ତାପରେ ହେଲା ମାନେ କ'ଣ ନା ଆଜି ଭିଡ଼ ବି ବହୁତ, ଆମେ ଯାଇପାରିବୁନୁ। ତେଣୁକରି ଇଏ ଯାଇଥିଲେ ଡ୍ୟୁଟି, ପଳେଇ ଆସିଛନ୍ତି। ଦିବ୍ୟ ବି ଆମ ସାଙ୍ଗରେ ଯିବ। ଆଉ ତା ଇଏ ପୁରା ଝିଅ ପୁରା ନନା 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 ହେଇକି ମୁଣ୍ଡ ଖାଇଦେଲାଣି। ଆଉ ଏ ଦେଖନ୍ତୁ, ଏଇଠି ସେ ପଳେଇ ଆସିଲେଣି ଦୁଇ ଜଣ, ବାପ ପୁଅ ଦୁଇ ଜଣ ହେଇ ଆମ ସାଙ୍ଗରେ ଯିବା ପାଇଁ ପୁରା ରେଡ଼ି। ଦିବ୍ୟ ବି ପୁରା ଖୁସି। ଆଉ ଏଇଠି ଚାନ୍ଦିନୀ ତା ନନା ପାଇଁ ପୁରା ପାଗଳ। ତା ନନାକୁ ଦେଖି କେତେ ଖୁସି ହେଉଛି ଦେଖନ୍ତୁ। ତାକୁ କେମିତି ଖୋଇ ଦେଉଛି। ମୁଁ ଚିପ୍ସ ଗୋଟେ ଦେଲି, ସେ ଚିପ୍ସ ସିଏ ରଖିଥିଲା ତାକୁ ଦେବା ପାଇଁ, ସେମିତି ତାକୁ ବସିକିନା ଧରିଛି ଯେ ନନା ଖାଇବ।
ବାପା ଖାଉଛନ୍ତି ଏଇଠି ଦେଖ। ଚାନ୍ଦିନୀ ଏଇଠି ବସିଛି। ଚାଟିଛି ବାପା କହିଲେ ଚାଟିଛି।
ଢାଳି ହେଇଯିବ।
ଦେଖ, ଫ୍ଲାଟ୍ ଅଛି।
କ'ଣ କରୁଛ କୁହ?
ଏଇ ଦେଖ ଟ୍ରେନ୍, ଟ୍ରେନ୍ ଦେଖୁନ।
ଆମର ତ ଲେଟ୍ ଅଛି।
ସେପଟେ ଟ୍ରେନ୍, ସେପଟେ ଟ୍ରେନ୍ ନା।
ବରା ହଉ, ପୁରୀ ହଉ, ଲେଖା।
ର ର ର ର ର ର।
ବରାବର।
ଆମର ଟ୍ରେନ୍ଟା ପଳେଇ ଆସିଲା ଆଉ ଆମେ ସବୁ ଅପେକ୍ଷା କରିଛୁ ଏଇନା ଯିବା ପାଇଁ। ଆଉ ଚାଲ ଚାଲ, ଏ ଟ୍ରେନ୍ ଯାଇକି ରହିଲେ ଆମେ ବସିବୁ। ଆଉ ଆମେ ଏଇଠି ବସିଗଲୁଣୁ ଆସିକି ଭିତରେ। ଦେଖନ୍ତୁ, ଏଇଠି ମୁଁ ଆଉ ଦିବ୍ୟ ହେରିକା ବସିଛନ୍ତି ମୋ ପାଖରେ। ଦେଖନ୍ତୁ, ବସିଯାଇଛୁ। କି ସୁନ୍ଦର ଜାଗା! ମାନେ ବାଟରେ ଆମେ ଆକ୍ଚୁଆଲି କେଉଁ ଜାଗାକୁ ଯାଇନୁ, ବାକି ବାଟରେ ଦେଖନ୍ତୁ କେତେ ବଢ଼ିଆ ପାହାଡ଼। ମୁଁ ଗୋଟେ କ୍ଲିକ୍ ନେଇଯାଇଛି। ଆଉ ଏ ଦେଖନ୍ତୁ, ସୁନ୍ଦର ଜାଗା। ଓ ଖାଇବ।
ତମେ କିଛି କହୁନ।
ଆମେ ଆସି ତ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ, କିନ୍ତୁ କେତେ ଭିଡ଼ ଦେଖନ୍ତୁ। ମାନେ ଏତେ ଭିଡ଼ ଯେ ମାନେ ଗୋଟେ ପାଦ ପକାଇବା ପାଇଁ ବି ଜାଗା ନାହିଁ, ଏତେ ଲୋକ। ଏଇ ଯେଉଁ ଲୋକ ହେବାର କାରଣ ହେଲା ଏଇ ଯେଉଁ SSC group, ତାଙ୍କର ବୋଧେ କିଛି ମିଟିଂ ଥିଲା, ସେଥିପାଇଁ। ଦେଖନ୍ତୁ, ମୁଁ ଟିକେ ଉପରୁ ନେଇଛି। ମାନେ ଏତେ ଭିଡ଼, ମୁଁ ମାନେ କେବେ ଏତେ ଥର ଟ୍ରାଭେଲ୍ କଲିଣି, କେବେ ଏତେ ଭିଡ଼ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ଭିଡ଼, ଦେଖନ୍ତୁ।
ଭୁବନେଶ୍ୱର ପହଞ୍ଚିଗଲେ, ଆମ କାର ଆସିଗଲା, ଏବେ ଗଣେଶପୁର ଯିବୁ।
ତ ଏଇଠି ଆମର ଗାଡ଼ି ପଳେଇ ଆସିଛି ଆଉ ଯିବା ପାଇଁ। ତଥାପି ଟାଇମ୍ ହେଇଗଲାଣି ପ୍ରାୟ 2ଟା ନୁହଁ, 3ଟା ହେଇଗଲାଣି। 3ଟା, ହଁ, 3ଟା 25 ହେଇଗଲାଣି। ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ। ତ ଆମେ ହେଇ ବସିଛୁ, ଦେଖନ୍ତୁ, ଏପଟେ ଆମ ମାଇଁ ଆଉ ଏପଟେ ମୁଁ, ଏପଟେ ଇଏ, ଆଗରେ ମାମୁଁଙ୍କ ସାଙ୍ଗରେ ଦିବ୍ୟ ବସିଛି। ଚାହିଁଲେ ଦେଖନ୍ତୁ, ଆମ ମାମୁଁ ବି ବସିଛନ୍ତି। ଆଉ ଆମେ ସବୁ ପୁରା ମଜା କରି କରିକିନା ଏଇନା ଯିବୁ, କାହିଁକିନା ଟ୍ରାଭେଲ୍ ଏତେ ମାନେ ସକାଳ 6ରୁ ମାନେ ସନ୍ଧ୍ୟା 6 ହେଇଯିବ, ଦେଖିଲା ବେଳକୁ ଘରେ ପହଞ୍ଚିନୁ।
ଆଉ ଏଠି ମାମୁଙ୍କର ଟିକେ ମେଡ଼ିକାଲ ଯାଇଛନ୍ତି ନା, ସେଥିପାଇଁ ଆମେ ସବୁ ବସିଛୁ ଏଠି। ତାଙ୍କର ଟିକେ ମେଡ଼ିକାଲରେ କାମ ଅଛି। ଆଉ ସେ ମେଡ଼ିକାଲରେ କାମ ସାରିକି ଆସିଲେ ଡାଇରେକ୍ଟ ପୁରା ଘରକୁ। ଆଉ ଆମେ ସେଥିପାଇଁ ସବୁ ବସିଛୁ ଏଠି। ସେମାନେ କିମ୍ସ ମେଡ଼ିକାଲ ଯାଇଛନ୍ତି। ଆଉ ତାଙ୍କର କିମ୍ସ ମେଡ଼ିକାଲରେ ପ୍ରତି ମାନେ ଗୋଟେ ମାସରେ 2-3 ଥର ଲେଖା ଆସୁଛନ୍ତି। ତାଙ୍କର ପ୍ରୋବ୍ଲେମ୍ ଅଛି, ଗୋଡ଼ ପ୍ରୋବ୍ଲେମ୍, ସେଥିପାଇଁ ସେ ଆସୁଛନ୍ତି। ଆଉ ଆଜି ଆମେ ବି ଟିକେ ବୁଲା ହେଇଗଲା। ମୁଁ ବି କେବେ କିମ୍ସ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇ ଗଲି, ଦେଖିଲି। ଦେଖନ୍ତୁ କେତେ ମାନେ କେତେ ବହୁତ ବଡ଼ ମେଡ଼ିକାଲଟା, ଭୁବନେଶ୍ୱରର ସବୁଠାରୁ ତ ବଡ଼ ମେଡ଼ିକାଲ। ଆଉ ଏଠି ଦିବ୍ୟ ହେଇ ଦେଖନ୍ତୁ ବସିଛି, ମାନେ ତାକୁ ନିଦ ଲାଗିଲାଣି। ସେ ଯେବେଠାରୁ ଉଠିଲାଣି ବସିକି ମୋବାଇଲ ଦେଖୁଛି। ଆଉ ଦିବ୍ୟ ବହୁତ ଟାୟାର୍ଡ଼ ହେଇଗଲାଣି, କାହିଁକିନା ସକାଳୁ ଆସିଲାଣି ସିଏ। ଛୁଆଟା ଯେତେବେଳେ ଶୋଇ ବି ନାହିଁ ସେ। ଆମେ ଦିନରେ ଆସିଲୁ ନା, କେଉଁ ନିଦ ଲାଗିବ ଆଉ। ଆଉ ଟିକେ ଭୋକ ହେଲାଣି ବି, ଯାଇଛନ୍ତି କ'ଣ ଜଳଖିଆ ଆଣିବା ପାଇଁ। ଆଉ ଆମ ମାମୁଁ ମାଇଁଙ୍କର କାମ ବି ସରିଗଲାଣି, ଫୋନ୍ କରିଥିଲେ। ଆଉ ତାଙ୍କୁ ନେଇକି ତାପରେ ଯିବୁ। ଆଉ ଦିବ୍ୟ, ଦିବ୍ୟ। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିକଳାନନ୍ଦ ରସଗୋଲା ପାଖରେ, ଯେଉଁଟାକି ପୁରା ଫେମସ୍, ଆପଣମାନେ ବି ଜାଣିଥିବେ। ତ ସେଠି ମୁଁ କେବେ ଖାଇନଥିଲି, ମୁଁ କହିଲି ଚାଲ ଆଜି ଯାଇକିନା ଟ୍ରାଏ କରିବା। ବହୁତ ଭେରାଇଟିର ମିଠା ଅଛି। ଆଉ ତ ଭାଇମାନଙ୍କୁ କହିଲୁ ଆମକୁ ମିଠା, ଯେତେଟା ମିଠା ଆମେ ଖାଇବୁ, ଯେଉଁ ଦୁଇ ଚାରିଟା ମିଠା, ସେଇଟା ମୁଁ କହିଲି ଚାଲ ଏଇଠି ଖାଇ ଦେଇକିନା ପଳେଇବା। ଆଉ ସେ ଦେଉଛନ୍ତି ଆମକୁ। ଦେଖନ୍ତୁ କେତେ ଭେରାଇଟିର ମିଠା ଅଛି। ତ ଆମେ ଫାଇନାଲି ଆମର ଏଠି ମିଠା ପଳେଇ ଆସିଛି। ଆଉ ଟେଷ୍ଟ ବାକି ଭଲ ଅଛି, ପୁରା ବି ଭଲ ନାହିଁ। ତ ଆମେ ଘରେ ପହଞ୍ଚିଲେ କ'ଣ ହେଲା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି।